ଇକୋନୋମିକ୍ସର ପ୍ରାୟତଃ ସମସ୍ତ ଲରେ ଗୋଟିଏ ଗୋଟିଏ ଡାଇଗ୍ରାମ ରହିଛି ଏବଂ ସେଇ ଡାଇଗ୍ରାମ ବିଷୟରେ ଆମକୁ କଣ 10th କ୍ଲାସରେ କୁହାଯାଇଥିଲା? 10th କ୍ଲାସରେ ମଧ୍ୟ କୁହାଯାଇ ନଥିଲା ଏବଂ 11th କ୍ଲାସରେ ମଧ୍ୟ ତା ସହିତ କୌଣସି ମଧ୍ୟ ପରିଚୟ କରାଯାଇ ନଥିଲା। ହେଲେ ଡାଇରେକ୍ଟଲି ସେଇ ଡାଇଗ୍ରାମ ଗୁଡ଼ିକ 12th କ୍ଲାସରେ ଯେତେବେଳେ ଆସେ, ତାହେଲେ ପିଲାମାନଙ୍କୁ ତାହା ମନେ ରଖିବା ପାଇଁ ଟିକେ ହାର୍ଡ ଲାଗିଥାଏ ଏବଂ ଏହା ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। କାରଣ ଡାଇଗ୍ରାମ ଯଦି ଆମେ ଡ୍ର କରିବା ନାହିଁ, ତାହେଲେ ଯେତେ ବି ଲ ରହିଛି, ସେଇ ଲରେ ଆମେ ଫୁଲରୁ ଫୁଲ ମାର୍କ ଆଣିପାରିବା ନାହିଁ କିମ୍ବା ଯଦି 7 ମାର୍କ ରହିଛି, ତାହେଲେ ମଧ୍ୟ ଆମେ 6 ମାର୍କ ଆଣିପାରିବା ନାହିଁ। କାରଣ ଆମ ଡାଇଗ୍ରାମ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ ଡାଇଗ୍ରାମ ଆଣ୍ଡ ଟେବୁଲ ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ। ତେଣୁ ଆଜିର ଟପିକ ରହିଛି ସେଇ ଡାଇଗ୍ରାମକୁ ଆମେ କିଭଳି ଭାବରେ ମନେ ରଖିପାରିବା। ତେଣୁ ଆଜିର topic how to remember diagram, ଇକୋନୋମିକ୍ସର ଡାଇଗ୍ରାମକୁ ଆମେ କିଭଳି ଭାବରେ ମନେ ରଖିପାରିବା। ଏଇ ଭିଡିଓରେ ଯେତେ ବି ଆପଣଙ୍କୁ ଷ୍ଟେପ କୁହାଯିବ, ଯଦି ସେଇ ଷ୍ଟେପ ଗୁଡ଼ିକ ଆପଣ ଯଦି ଫଲୋ କରିବେ, ତାହେଲେ ଆରାମରେ ଆପଣ ଜାଣିପାରିବେ କିଭଳି ଭାବରେ ଆମେ ଡାଇଗ୍ରାମକୁ ମନେ ରଖିପାରିବା। ତେଣୁ ଦେଖନ୍ତୁ, ଯେତେବେଳେ ଆମେ ଇକୋନୋମିକ୍ସ ପଢୁଛେ, ତାହେଲେ ଇକୋନୋମିକ୍ସର ଯେତେ ବି ଲ ଆପଣ ଜାଣିଛନ୍ତି, ଯେପରି law of demand କିମ୍ବା ଚାହିଦା ସୂତ୍ର, ଗୋଟେ ହେଲା ଚାହିଦା ସୂତ୍ର। ତାପରେ ଆଉ ଆମେ କଣ ଜାଣିଛେ? ଲ ଅଫ କନଜମ୍ପସନ କିମ୍ବା ଉପଭୋଗ ସୂତ୍ର। ତାପରେ ହେଉଛି ଲ ଅଫ ସପ୍ଲାଏ କିମ୍ବା ଯୋଗାଣ ସୂତ୍ର। ତାପରେ ଆଉ ମଧ୍ୟ ଆମେ ସୂତ୍ର ଜାଣିଛେ, law of diminishing marginal utility କିମ୍ବା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର। ତାପରେ ଆଉ କଣ ରହିଛି? ଲ ଅଫ ଭେରିଏବଲ ପ୍ରପୋର୍ସନ କିମ୍ବା ପରିବର୍ତ୍ତୀ ଅନୁପାତ ସୂତ୍ର, ଲ ଅଫ ଭେରିଏବଲ ପ୍ରପୋର୍ସନ। ଏଗୁଡ଼ିକ ସମସ୍ତ ସୂତ୍ର ରହିଛି। ଯେତେବେଳେ ଇକୋନୋମିକ୍ସ ପଢୁଛନ୍ତି, ତାହେଲେ ଯେତେ ବି ସୂତ୍ର ପଢି ସାରିଛନ୍ତି, ପ୍ରଥମେ ସେଇ ସୂତ୍ର ଗୁଡ଼ିକର ଯେତେ ବି ଡାଇଗ୍ରାମ ଜାଣିଛନ୍ତି, ସେଇ ଡାଇଗ୍ରାମକୁ ପ୍ରଥମେ ରିଭାଇଜ କରିନିଅନ୍ତୁ। ଯେତେ ବି ଆମେ ଡାଇଗ୍ରାମ ଜାଣିଛେ, ଯେପରି law of demand, law of ଡିମାଣ୍ଡର diagram ଜାଣିଛି କି ନାହିଁ, ତାହା ପ୍ରଥମେ ଯଦି ପଢି ସାରିଛନ୍ତି, ତାହେଲେ ଟ୍ରାଏ କରିବେ ତାହାକୁ ରିଭାଇଜ କରିବା ପାଇଁ। ତେଣୁ ଆମେ କଣ କରିପାରିବା? ଏଇ ଯୋଉ ଭିଡିଓ ଆପଣ ଦେଖୁଛନ୍ତି, ଏଇ ଭିଡିଓ ମୁଁ ଯେତେବେଳେ ଡ୍ର କରୁଛି, ସେତେବେଳେ ଆପଣମାନେ ଏବେ ଟ୍ରାଏ କରନ୍ତୁ କିଭଳି ଭାବରେ ଲ ଅଫ ଡିମାଣ୍ଡର ଡାଇଗ୍ରାମ ହୋଇଥାଏ। ତେଣୁ ମୁଁ ତ ଡ୍ର କରୁଛି, ଦେଖନ୍ତୁ। ପ୍ରଥମେ ଆମେ ଏ ଏକ୍ସିସ୍ କୁ ଡ୍ର କଲେ, ତାପରେ ଏ ଏକ୍ସିସ୍ କୁ ଡ୍ର କଲେ। ପେନ୍ ଟେବୁଲରେ ଟିକେ ଯୋଉ ଲାଇନ ହୋଇଥାଏ, ତାହା ଷ୍ଟ୍ରେଟ୍ ହୋଇନଥାଏ, ଆପଣଙ୍କର ପେନ୍ ରେ ହୋଇପାରେ। ତେଣୁ ଦେଖନ୍ତୁ, ଆମେ ନେଲେ ଏହାକୁ ଏକ୍ସ ଏକ୍ସିସ୍ କିମ୍ବା ଏକ୍ସ ଅକ୍ଷ, ତାପରେ ଏହାକୁ ନେଲେ ଆମେ ୱାଇ ଏକ୍ସିସ୍ କିମ୍ବା ୱାଇ ଅକ୍ଷ। ଦେନ୍ ଏହା ହେଉଛି ଆମର ଜିରୋ। ତାପରେ ଲ ଅଫ ଡିମାଣ୍ଡ କିଭଳି ଭାବରେ ହୋଇଥାଏ, ଟିକେ ମାଇଣ୍ଡ ଟିକେ ଆପଣମାନେ କଣ କରିବେ, ରିମେମ୍ବର କରିବେ କିମ୍ବା ତାହାକୁ ମନେ ପକାଇବେ। ତାହେଲେ ମୋର ମନେ ଅଛି, ଲ ଅଫ ଡିମାଣ୍ଡ କଣ ହୋଇଥାଏ? ଡାଉନଫଲ କରିଥାଏ। ତେଣୁ ଆମେ ଏହାକୁ ଷ୍ଟ୍ରେଟ୍ ମଧ୍ୟ କରିପାରିବା କିମ୍ବା କର୍ଭ ଆକାରରେ ମଧ୍ୟ କରିପାରିବା। ତେଣୁ ଏମିତି ହୋଇଥାଏ ଏବଂ ଏମିତି ହୋଇଥାଏ। ଗୋଟିଏ ଲାଇନ ହେଲା, ଗୋଟିଏ ଲାଇନ ଛୋଟ ହୋଇଥାଏ ଏବଂ ଆଉ ଗୋଟେ ଲାଇନ ଟିକେ ବଡ ହୋଇଥାଏ। ଏଭଳି ଭାବରେ ଏହାକୁ ଆମେ P1 ନେଇଥାଉ, ଏହାକୁ ଆମେ P2, ଏହା ନେଲେ ଆମେ Q1, ଏହା ନେଲେ ଆମେ Q2। ଦେଖନ୍ତୁ, ଏହା ହେଉଛି ଆମର DD, ଯାହାକୁ ଆମେ ଚାହିଦା ରେଖା ବୋଲି କହିଥାଉ। ତେଣୁ ଆମେ ଡାଇଗ୍ରାମକୁ ଏକ୍ସପ୍ଲେନ କଲା ବେଳେ ମଧ୍ୟ କହିଥାଉ କି ଏକ୍ସ ରେ କିମ୍ବା ଏକ୍ସ ଅକ୍ଷରେ ଆମେ ପରିମାଣକୁ ସୂଚାଉଛେ, ଏକ୍ସ କୁ ପରିମାଣ ସୂଚାଉଛି ଆଣ୍ଡ ୱାଇ ଏକ୍ସିସ ରେ ଆମେ ଦରକୁ ସୂଚାଉଛି ଏବଂ DD ହେଉଛି ଆମର ଚାହିଦା ଆମେ ରେଖା କହିପାରିବା। ଏହା ହେଉଛି ଆମର ଚାହିଦା ରେଖା। ତେଣୁ ଦେଖନ୍ତୁ, ଆମେ ଏହାକୁ ଏଭଳି ଭାବରେ ମନେ ରଖିପାରିବା। ଏବଂ ଗୋଟିଏ କଥା, ଯେତେବେଳେ ଡାଇଗ୍ରାମ ତିଆରି କରୁଛନ୍ତି, ତାହେଲେ ଜାଣି ରଖିବା ଦରକାର, ସେଇ ଡାଇଗ୍ରାମରେ ଯେତେବେଳେ ଆମର ଏକ୍ସାମରେ ପଡେ, ତାହେଲେ ସେଇ ଡାଇଗ୍ରାମକୁ ଆମେ କିଭଳି ଭାବରେ ଏକ୍ସପ୍ଲେନ କରିବ ଏବଂ କଣ ଏକ୍ସପ୍ଲେନ କରିବା ଦରକାର। ଯେପରି ଲ ଅଫ ଡିମାଣ୍ଡ ରହିଛି ଏବଂ ଲ ଅଫ ଡିମାଣ୍ଡରେ ମେନ୍ ପଏଣ୍ଟ ରହିଛି, ଯେତେବେଳେ ଆମର ପ୍ରାଇସ୍ ବଢିଥାଏ କିମ୍ବା ଦର ବଢିଥାଏ, ସେଇ ସମୟରେ ଆମର ଡିମାଣ୍ଡଟି କମିଥାଏ। ହେଲେ ଦର ଯେତେବେଳେ ହ୍ରାସ ହୋଇଥାଏ, ତାହେଲେ ଆମର ଡିମାଣ୍ଡଟି ବୃଦ୍ଧି ପାଇଥାଏ। କେବଳ ଏହା ସୂଚେଇବା ଅଛି। ତେଣୁ ଡାଇଗ୍ରାମରେ ମଧ୍ୟ ତାହାକୁ ଯେତେବେଳେ ଡ୍ର କରିବେ, ସେତେବେଳେ ତାହାକୁ ରିଭାଇଜ କରିନେବେ। ଏହା ରହିଲା ପ୍ରଥମ ଡାଇଗ୍ରାମ। ତେଣୁ ଦ୍ୱିତୀୟ ଡାଇଗ୍ରାମ ଲ ଅଫ କନଜମ୍ପସନ, ଯାହାକୁ ଉପଭୋଗ ସୂତ୍ର ମଧ୍ୟ କୁହାଯାଏ। ତାହେଲେ ଉପଭୋଗ ସୂତ୍ର କିଭଳି ହେବ? ତେଣୁ ଆପଣମାନେ ମନେ ରଖିବେ ଉପଭୋଗ ସୂତ୍ର କିଭଳି ଭାବରେ ହେବ। ଯେତେ ଜାଣିଛନ୍ତି ସେତେ ଡ୍ର କରିବେ ଏବଂ ଜାଣୁନାହାନ୍ତି, ତାହେଲେ ଆଉ ଥରେ ବୁକକୁ ଦେଖିବେ, ଲ ଅଫ କନଜମ୍ପସନ କିଭଳି ଭାବରେ ତାର ଡାଇଗ୍ରାମଟି କରାଯାଇଛି। ତେଣୁ ଦେଖନ୍ତୁ, ଏହାକୁ ଆମେ ପ୍ରଥମେ ଇରେଜ କରିନେବା। ଆମର ଯୋଉ ଲ ଅଫ ଡିମାଣ୍ଡ ରହିଛି, ତାହାକୁ ପ୍ରଥମେ ଇରେଜ କରିନେବା ଏବଂ ଏଥିରେ ହିଁ ଆମେ ଡ୍ର କରିବା। ଲ ଅଫ କନଜମ୍ପସନ ର ଯେଉଁ ଡାଇଗ୍ରାମ ରହିଛି, ସେଇ ଡାଇଗ୍ରାମକୁ ଆମେ ଏଥିରେ ଡ୍ର କରିପାରିବା। ତେଣୁ ଟ୍ରାଏ କରିବେ, ଯେତେବେଳେ ପ୍ରଥମ କରି ଇକୋନୋମିକ୍ସ ପଢୁଛନ୍ତି କିମ୍ବା ଯେଉଁ ସମୟରେ ମଧ୍ୟ ଇକୋନୋମିକ୍ସ ପଢୁଛନ୍ତି, ପ୍ରଥମେ ଯେତେ ବି ଲ ଜାଣିଛନ୍ତି, ସେଇ ଲକୁ ଏପରି ଲାଇନ ବାଇ ଲାଇନ ଲେଖିବେ ଏବଂ ତାର ଡାଇଗ୍ରାମଟି ଡ୍ର କରିବେ। ଯେପରି law of consumption, law of consumption କିପରି ହୋଇଥାଏ? ପ୍ରଥମେ ଏ ଏକ୍ସିସ୍ କୁ ଆମେ ଡ୍ର କଲେ, ତାପରେ ଏକ୍ସିସ୍ କୁ ଡ୍ର କଲେ ଏବଂ ଏପରି କଲେ। ତାପରେ ଲ ଅଫ କନଜମ୍ପସନ ରେ କଣ ହୋଇଥାଏ? ଲ ଅଫ କନଜମ୍ପସନ ରେ ଆମେ ଜାଣିଛେ, ଯେତେବେଳେ କୌଣସି ଜିନିଷକୁ ଆମେ କନଜ୍ୟୁମ କରିଥାଉ କିମ୍ବା ଉପଭୋଗ କରିଥାଉ, ତାହେଲେ ଆମର ଯୋଉ ମାର୍ଜିନାଲ ୟୁଟିଲିଟି ତାହା ନିମ୍ନ ଗତିକୁ ଆସେ କିମ୍ବା ଡାଉନଫଲ କରିଥାଏ। ତେଣୁ ଆମେ କଣ କରିବା? ପ୍ରଥମେ ଏହା ହେଉଛି ଆମର ମାର୍ଜିନାଲ ୟୁଟିଲିଟି କିମ୍ବା ସୀମାନ୍ତ ଉପଯୋଗିତା, ଯାହାକୁ ଆମେ MU ବୋଲି କହିଥାଉ। ସୀମାନ୍ତ ଉପଯୋଗିତା ଡାଉନଫଲ କରିବ ଏବଂ ଆମର ଯୋଉ ଟୋଟାଲ ୟୁଟିଲିଟି ପ୍ରଥମେ ବୃଦ୍ଧି ପାଇବ, ଯାହାକୁ ଆମେ ମୋଟ ଉପଯୋଗିତା ବୋଲି କହିଥାଉ।
ମୋଟ ଉପଯୋଗିତା ପ୍ରଥମେ କଣ ହୋଇଥାଏ? ଏ ଯୋଉ ମୋଟ ଉପଯୋଗିତା ବୃଦ୍ଧି ପାଇଥାଏ, ତାପରେ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ହ୍ରାସ ମଧ୍ୟ ପାଇଥାଏ। ତାପରେ ଆମର ଯୋଉ ମାର୍ଜିନାଲ ୟୁଟିଲିଟି କିମ୍ବା ଆମେ ସୀମାନ୍ତ ଉପଯୋଗିତା ବୋଲି କହିଥାଉ, ସେଇ ସୀମାନ୍ତ ଉପଯୋଗିତା ମଧ୍ୟ କଣ ହୋଇଥାଏ? ଯେତେବେଳେ ଆମେ କନଜ୍ୟୁମ କରିଥାଉ, ସେଇ ସମୟରେ ବୃଦ୍ଧି ପାଇବା ସହିତ ଧୀରେ ଧୀରେ ହ୍ରାସ ପାଇଥାଏ। ଏହା ଆମେ ଲ ଅଫ କନଜମ୍ପସନରେ ପଢିଥାଉ। ତେଣୁ ଯେତେବେଳେ ଏଇ ଲକୁ ଆପଣମାନେ ଡେସ୍କ୍ରାଇବ କରୁଛନ୍ତି, ତାହେଲେ ଏ ଏକ୍ସିସ ରେ କଣ ନେଇଛନ୍ତି, ଏ ଅକ୍ଷରେ, ତାପରେ ଏ ଅକ୍ଷରେ କଣ ନେଇଛନ୍ତି, ତାପରେ TU କଣ, MU କଣ, ଏ ସମସ୍ତେ ଏକ୍ସପ୍ଲେନ କରିବେ। ତାପରେ ଯେତେବେଳେ ଆମେ କନଜ୍ୟୁମ କରୁଛେ, ତାହେଲେ ଆମର ଟୋଟାଲ ୟୁଟିଲିଟି କଣ ହେଉଛି ଆଣ୍ଡ ମାର୍ଜିନାଲ ୟୁଟିଲିଟି କିମ୍ବା ସୀମାନ୍ତ ଉପଯୋଗିତା କଣ ହେଉଛି, ତାହାକୁ ମଧ୍ୟ ଏକ୍ସପ୍ଲେନ କରିବେ। ଏହା ହେଲା ଆମର ଲ ଅଫ କନଜମ୍ପସନ। ତେଣୁ ଯେତେବେଳେ ପଢୁଥିବେ ଇକୋନୋମିକ୍ସ, ସେ ସମୟରେ ଟ୍ରାଏ କରିବେ ଏ ସମସ୍ତଙ୍କୁ ଡ୍ର କରିବା ପାଇଁ। ତେଣୁ ଦେଖନ୍ତୁ, ମୁଁ ଯେତେବେଳେ ଡ୍ର କରୁଛି, ଆପଣମାନେ ମଧ୍ୟ ବିନା କିଛି ଦେଖିକି ଏହାକୁ ଡ୍ର କରିବେ। ସୋ ଏଭଳି ଭାବରେ ଡ୍ର କରେ। ଦେନ୍ ହେଉଛି ଆମର ଲ ଅଫ ସପ୍ଲାଏ। ଏଇ ଯୋଉ ଲ ଅଫ ସପ୍ଲାଏ କୁ ଆମେ କିଭଳି ଭାବରେ ଡ୍ର କରିପାରିବା? ଲ ଅଫ ସପ୍ଲାଏ କଣ ହୋଇଥାଏ? ଲ ଅଫ ସପ୍ଲାଏ ଯୋଉ ଲାଇନ ହୋଇଥାଏ, ତାହା ଅପୱାର୍ଡ କୁ ହୋଇଥାଏ। ତେଣୁ ଅପୱାର୍ଡ ଏଭଳି ଭାବରେ ହୋଇଥାଏ। ତେଣୁ ଅପୱାର୍ଡ କଲି, ପ୍ରଥମେ ହେଉଛି ଏହା ଗୋଟିଏ ଛୋଟ ହୋଇଥାଏ ଏବଂ ଆଉ ଗୋଟେ ତା ଉପରେ ରହିଥାଏ, ଏଭଳି ଭାବରେ ବଡ ହୋଇଥାଏ। ଏହା ହେଉଛି Q1, ଏହା ହେଉଛି Q2, ଏହା ହେଉଛି P1, ଏହା ହେଉଛି P2। ଏହା ହେଉଛି ସପ୍ଲାଏ ଲାଇନ। ତାପରେ ଏଥିରେ ଯଦି କ୍ୱାଣ୍ଟିଟିର ଅର୍ଥ ହେଉଛି ପରିମାଣ ନେଲେ, ଏହା ହେଉଛି ଆମର ପରିମାଣ ଏବଂ ଏହା ହେଉଛି ଆମର ଦର, ଏଭଳି ଭାବରେ ନେଲେ। ତାପରେ ଲ ଅଫ ସପ୍ଲାଏ ରେ କଣ ଆମକୁ ଡେସ୍କ୍ରାଇବ କରିବା ଅଛି, ତାହାକୁ ପ୍ରଥମେ ମନେ ରଖିବେ। ଲ ଅଫ ସପ୍ଲାଏ ରେ କଣ କରିବା ଅଛି? ଲ ଅଫ ସପ୍ଲାଏ ରେ ଆମକୁ କରିବା ଅଛି କି ଯେତେବେଳେ ଆମର ପ୍ରାଇସ୍ ଟି ବଢିଥାଏ କିମ୍ବା ଗୋଟିଏ ଜିନିଷର ଦର ବଢିଥାଏ, ତାହେଲେ ତାର ସପ୍ଲାଏ ମଧ୍ୟ ବୃଦ୍ଧି ପାଇଥାଏ ଏବଂ ଦର କମିଲେ ସପ୍ଲାଏ ମଧ୍ୟ କମିଥାଏ। ଏଇ ଆମେ ଏଥିରେ ଆମେ ଏକ୍ସପ୍ଲେନ କରିପାରିବା। ଯେପରି ଯେତେବେଳେ ଆମର OP1 ଥିଲା, ସେ ସମୟରେ OQ1 ଥିଲା, କମ ଥିଲା। OP1 ଥିବା ସମୟରେ OQ1 ରହିଛି। ହେଲେ ଯେତେବେଳେ ତାକୁ ବୃଦ୍ଧି କରିବା, ପ୍ରାଇସ୍ କୁ OP2 କୁ କରିବା, ତାହେଲେ ଆମର କ୍ୱାଣ୍ଟିଟି ମଧ୍ୟ ବୃଦ୍ଧି ପାଉଛି। ଏହା ହେଉଛି ଆମର ଲ ଅଫ ସପ୍ଲାଏ। ଏବେ ଆମେ ଜାଣିବା ଆଉ ଗୋଟେ ଲର। ଏଭଳି ଭାବରେ ଯେତେବେଳେ ପଢୁଥିବେ ଇକୋନୋମିକ୍ସ, ସେ ସମୟରେ ବାରମ୍ବାର ରିପିଟ କରିବାକୁ ଟ୍ରାଏ କରିବେ। ବାରମ୍ବାର ଯଦି ରିପିଟ କରିବେ, ତାହେଲେ ଇଜିଲି ଭାବରେ ଆପଣଙ୍କର ମନେ ରହିବ ଏବଂ କିଭଳି ଭାବରେ କଣ ଡେସ୍କ୍ରାଇବ କରିବା ଅଛି, ତାହା ମଧ୍ୟ ମନେ ରହିବ। ତାପରେ ଆମର ରହିଛି ଲ ଅଫ ସପ୍ଲାଏ ସରିଲା। ତାପରେ law of diminishing marginal utility। ଏହା କଣ ରହିଛି? ଏହା ପୁରାପୁରି ଭାବରେ ଆମର ଯେଉଁ ଆମର କନଜମ୍ପସନ ରହିଥିଲା, ସେଇ ପୁରାପୁରି ସେମ୍ ରହିଛି। ଏହାର ଯୋଉ ରେଟ୍ ରହିଛି, ଏଭଳି ଭାବରେ ହୋଇଥାଏ ଏବଂ ଆଉ ଗୋଟେ ମଧ୍ୟ ଡ୍ର କରିବାକୁ ପଡିଥାଏ, ଏଭଳି ଭାବରେ ହୋଇଥାଏ ଏବଂ ଏମିତି ଏମିତି କରିବାକୁ ପଡିଥାଏ, ଏଭଳି ଭାବରେ ରହିଥାଏ ଏବଂ ଗୋଟିଏ ଲାଇନ ଏଥିରୁ ଯାଇଥାଏ, ଏଥିରୁ ଏ ପର୍ଯ୍ୟନ୍ତ। ହେଲେ ଏଇ ଦୁଇଟି ଲାଇନ ସେମ୍ ହୋଇନଥାଏ, ଗୋଟିଏରେ ଅଧିକ ହୋଇଥାଏ ତ ଆଉ ଗୋଟିଏରେ କମ ହୋଇଥାଏ। ଲ ଅଫ ଡିମିନିସିଂ ମାର୍ଜିନାଲ ୟୁଟିଲିଟି ଏଭଳି ଭାବରେ ତାର ଯୋଉ ଡାଇଗ୍ରାମ ରହିଛି, ତାର ଡାଇଗ୍ରାମ ଡ୍ର କରାଯାଇଥାଏ। ଏବେ ଆମେ ଦେଖିବା law of variable proportion। Law of variable proportion କୁ କିଭଳି ଭାବରେ ଡ୍ର କରାଯାଏ? ଦେଖନ୍ତୁ, ଲ ଅଫ ଭେରିଏବଲ ପ୍ରପୋର୍ସନ, ଏ ଯୋଉ ଲ ଅଫ ଭେରିଏବଲ ପ୍ରପୋର୍ସନ ରହିଛି, ଏହା ଗୋଟେ ବଡ ସୂତ୍ର ରହିଛି। ତେଣୁ ଏହାର ଡାଇଗ୍ରାମ ମଧ୍ୟ ଟିକେ ବଡ ହୋଇଥାଏ। ଆମେ ନେଲେ ଏଭଳି ଭାବରେ, ଏହା ହେଉଛି ଏକ୍ସ ଆକ୍ସିସ, ଏହା ହେଉଛି ୱାଇ, ଦେନ୍ ହେଉଛି ଜିରୋ। ତାପରେ ରହିଛି, ଆମେ ଲ ଅଫ ଭେରିଏବଲ ପ୍ରପୋର୍ସନରେ କଣ ପଢିଥିଲେ? ଲ ଅଫ ଭେରିଏବଲ ପ୍ରପୋର୍ସନରେ ପଢିଥିଲେ, ଯେତେବେଳେ ଆମର କଣ ହୋଇଥାଏ, ଆମର ଯୋଉ ଲେବର ମାନେ ନିୟୋଜିତ କରିଥାଉ, ତାହେଲେ ପ୍ରଥମରେ ଆମର ଯୋଉ ପ୍ରଡକ୍ସନ ରହିଛି, ତାହା ବୃଦ୍ଧି ପାଇଥାଏ। ତେଣୁ ଟୋଟାଲ ପ୍ରଡକ୍ସନ ପ୍ରଥମେ ବୃଦ୍ଧି ପାଇଥାଏ, ଯାହାକୁ ଟିପି କୁହାଯାଏ ଏବଂ ଠିକ ସେହିପରି ମାର୍ଜିନାଲ ପ୍ରଡକ୍ଟ ମଧ୍ୟ ବୃଦ୍ଧି ପାଇଥାଏ। ଏହା ହେଉଛି ଆମର ଏମପି, ଯାହାକୁ ମାର୍ଜିନାଲ ପ୍ରଡକ୍ଟ ବୋଲି କୁହାଯାଇଥାଏ। ତାପରେ ଏପି, ଆମର ଯୋଉ ହାରାହାରି ଉତ୍ପାଦନ ମଧ୍ୟ ପ୍ରଥମେ ବୃଦ୍ଧି ପାଇଥାଏ, ତାପରେ ହ୍ରାସ ପାଇଥାଏ। ଏହା ହେଉଛି ଆମର କଣ? ଏହା ହେଉଛି ଆମର ଲ ଅଫ ଭେରିଏବଲ ପ୍ରପୋର୍ସନର ଯେଉଁ ରହିଥିଲା କଣ, ଆମେ ଏହାକୁ କହିପାରିବା ଲ ଅଫ ଭେରିଏବଲ ପ୍ରପୋର୍ସନର ଡାଇଗ୍ରାମ। ସୋ ଏଭଳି ଭାବରେ ଆପଣମାନେ ମଧ୍ୟ ଡ୍ର କରିବେ ଏବଂ ବାରମ୍ବାର ଯଦି ଡ୍ର କରିଲେ, ତାହେଲେ ଜାଣିପାରିବେ କେଉଁ ଲର ଡାଇଗ୍ରାମ କିପରି ଏବଂ ଏକ୍ସାମରେ ମଧ୍ୟ ତାହା ଆପଣମାନଙ୍କୁ ସାହାଯ୍ୟ କରିବ। ଏବଂ ଦେଖନ୍ତୁ, ବାରମ୍ବାର ଯଦି ରିଭିଜନ କରିବେ, ତାହେଲେ ଜାଣିପାରିବେ କେଉଁ ଲର ଡାଇଗ୍ରାମ କିଭଳି ଏବଂ କେଉଁ ଲରେ କିଭଳି ଭାବରେ ଡ୍ର କରାଯିବା ଦରକାର ଏବଂ କେଉଁ ଏକ୍ସିସରେ କଣ ରହିବା ଦରକାର, ତାହା ଆପଣମାନେ ଇଜିଲି ଭାବରେ ଜାଣିପାରିବେ। ତେଣୁ ଏଭଳି ଭାବରେ ପ୍ରତ୍ୟେକ ଡାଇଗ୍ରାମକୁ ଆପଣମାନେ ମନେ ରଖିପାରିବେ। ସୋ ଭିଡିଓ ଯଦି ପସନ୍ଦ ଲାଗିଥିବ ଏବଂ ଭିଡିଓ ଯଦି ହେଲ୍ପଫୁଲ ଲାଗିଥିବ, ତାହେଲେ ଭିଡିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲ ମଧ୍ୟ ସବସ୍କ୍ରାଇବ କରନ୍ତୁ। ସୋ ଜୟ ହିନ୍ଦ, ଜୟ ଭାରତ।